ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼ାଇ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିବା ପ୍ରତିବାଦରେ ସୋମବାର ଓଡ଼ିଶା ରାଜ୍ୟ ବିଜେପି ଶାଖା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା, ସଦର ମହକୁମା ଏବଂ ବ୍ଲକ, ପଞ୍ଚାୟତ ଓ ପୌରପାଳିକା ସ୍ତରରେ କଳାପଟି ପିନ୍ଧି ଏକ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରାଯାଇଥିଲା। ସୂଚନା ଅନୁଯାୟୀ, ମାର୍ଚ୍ଚ 12 ତାରିଖ ଶନିବାର ଖୋର୍ଦ୍ଧା ଜିଲ୍ଲା ଚିଲିକା ବାଣପୁର ବ୍ଲକ ପରିସର ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ନିମନ୍ତେ ଏକତ୍ରିତ ହୋଇଥିବା ଶତାଧିକ ବିଜେପି ନିର୍ବାଚିତ ଜନପ୍ରତିନିଧି, ଜନତା ଏବଂ ପୋଲିସ ପ୍ରଶାସନକୁ ଧକ୍କା ଦେଇ ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତଙ୍କ ଗାଡ଼ି ଧକ୍କାରେ ପୋଲିସ, ମହିଳା, ବୃଦ୍ଧ ସମେତ ପ୍ରାୟ 22 ଜଣରୁ ଅଧିକ ଗୁରୁତର ଆହତ ହୋଇଥିବା ବେଳେ ବାଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ମଧ୍ୟ ବାଦ୍ ପଡ଼ିନଥିଲେ। ଏଭଳି ଏକ ନୃଶଂସ ଅମାନବୀୟ ଘଟଣାକୁ ରାଜ୍ୟ ବିଜେପି ସମେତ ରାଜ୍ୟ ତଥା ଦେଶର ଜାତୀୟ ଗଣମାଧ୍ୟମଗୁଡ଼ିକ ଜୋରଦାର ନିନ୍ଦା କରିଥିଲେ।
ଆଜି ଆମେ ବିଜେଡ଼ିକୁ ବିରୋଧ କରିକି ସତ୍ୟାଗ୍ରହରେ ବସିଛୁ। ସାରା ଓଡ଼ିଶା ବସି ବିଜେଡ଼ି ଏମ୍ଏଲ୍ଏ, ଚିଲିକାର ଏମ୍ଏଲ୍ଏ ପ୍ରଶାନ୍ତ ଜଗଦେବ ଯେଉଁଭଳିଆ କାଣ୍ଡ କଲେ, ଆକ୍ରୋଶମୂଳକ ଗାଡ଼ି ଜନତାଙ୍କ ଉପରେ ଚଢ଼େଇଲେ, ବିଜେପି କାର୍ଯ୍ୟକର୍ତ୍ତା ଉପରେ, ପ୍ରଶାସନ ଉପରେ, ପୋଲିସ ଉପରେ, ତ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ।
ଆଜି ଏଠି ଆମର ଆଜ୍ଞା ବସିବାର କାରଣ ହେଲା, ଯେଉଁ ଆପଣଙ୍କର ଚିଲିକା ବିଧାୟକ ଗୁଣ୍ଡା ପ୍ରଶାନ୍ତ ଜଗଦେବ ଯେଉଁ ସାଧାରଣ ଜନତା, ବିଜେପି କର୍ମୀ, ପୋଲିସଙ୍କ ଉପରେ ଯେଉଁ ଗାଡ଼ି ଚଢ଼େଇ ଦେଇଛନ୍ତି, ଆଉ ପ୍ରଶାସନ ଜଣେଇ ଦେଉନି ଯେ ଜଣେ ମହିଳା କର୍ମୀ ବି ଆମର ଆଜ୍ଞା ମରିଯାଇଛନ୍ତି, କିନ୍ତୁ ପ୍ରଶାସନ ତାକୁ ଲୁଚେଇକି ରଖିଛି। ଏସବୁ ଗୁଣ୍ଡାଗର୍ଦି, 22 ବର୍ଷର ଅହଙ୍କାରୀ ଶାସନ କେମିତି ଆଜ୍ଞା ଧ୍ୱଂସ ପାଇବ, ସାଧାରଣ ଜନତା କେବେ ବୁଝିବେ, ତାହା ପାଇଁ ଆମେ ଅନଶନ, ସାଧାରଣ ଜନତାଙ୍କ ସହିତ ଆମ ବିଜେପି କର୍ମୀମାନେ ଅନଶନରେ ବସିଛୁ। ଏ ଅନ୍ୟାୟକୁ ଆମେ ଆଉ ଆଜ୍ଞା ସହିପାରୁନୁ। ସେଥିପାଇଁ ସାଧାରଣ ଜନତାକୁ ଅନୁରୋଧ, ଏ ଅହଙ୍କାରୀ ଶାସନ ଅନ୍ତ କରନ୍ତୁ। ଯେତେ ଜଲ୍ଦି ପାରିବେ ଆପଣ ଏ ଅହଙ୍କାରୀ ଶାସନ ଅନ୍ତ କରନ୍ତୁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ନଗର ବିଜେପି ପକ୍ଷରୁ ଧରଣୀଧର ପ୍ରତିମୂର୍ତ୍ତି ତଳେ ଯୋଡ଼ା ନଗର ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସୁଶାନ୍ତ କୁମାର ବେବର୍ତ୍ତାଙ୍କ ନେତୃତ୍ୱରେ ନଗର ଉପସଭାପତି ପାର୍ଥସାରଥୀ ଷଡ଼ଙ୍ଗୀ, ନଗର ସମ୍ପାଦକ ଅନନ୍ତ ପ୍ରକାଶ ଟୁଡୁ, ଉପସଭାପତି ଜନାର୍ଦ୍ଦନ କାରୁଆ, ମହାବୀର ଶର୍ମା, ରେଣୁକା ବେହେରା, ରଶ୍ମିତା କୁମାରୀ ପାଣିଗ୍ରାହୀ ପ୍ରମୁଖ ସାମିଲ ଥିଲେ। ଏଭଳି ଅମାନବୀୟ ଘଟଣାକୁ ଯୋଡ଼ା ନଗର ବିଜେପି ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି କହିବା ସହ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।